ଜୟ ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁଲାଇ ମାସ 20 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ଶନିବାର ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ସାଙ୍ଗ ଘରକୁ ବହି ଆଣିବାକୁ ଯାଉଥିବା ବେଳେ ଜଣେ ନାବାଳିକାଙ୍କୁ ତିନି ଜଣ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନାବାଳିକା ଜଣକ ଦୁର୍ବୃତ୍ତଙ୍କ କବଳରୁ ଖସି ଆସି ତେରହଳ ଗାଁ ମୁଣ୍ଡରେ ଥିବା ଜଣକ ଘରେ ପଶିଯାଇ ଜୀବନ ରକ୍ଷା କରିଥିଲେ। ନାବାଳିକାଙ୍କର ଗୋଡ଼ ହାତ ସହିତ ଶରୀର ପୋଡ଼ିଯାଇଛି। ତାଙ୍କୁ ପ୍ରଥମେ ପିପିଲି, ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମାହୁତି ଘଟଣା ଥମି ନଥିବା ବେଳେ ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୁରୁତର ଚିକିତ୍ସା ପାଇଁ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି ଥିବା ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର ନାବାଳିକାଙ୍କର ଅବସ୍ଥା ଗୁରୁତର ଅଛି। ତାଙ୍କ ଶରୀରରୁ 70ରୁ 75% ଜଳିଯାଇଛି। ଝିଅର ମାନସିକ ଅବସ୍ଥା ଭଲ ନାହିଁ, ତେଣୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଦରକାର ଅଛି। ନାବାଳିକାର ଭଲ ଚିକିତ୍ସା ପାଇଁ ଏମ୍ସ ଭୁବନେଶ୍ୱର ମେଡିକାଲ ଟିମ୍ ଉଦ୍ୟମ କରୁଛନ୍ତି। ଆଗାମୀ 48ରୁ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ କାର୍ଯ୍ୟକାରୀ ହେବ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯିବ। ମହିଳାଙ୍କର ସୁରକ୍ଷା ଓ ନିରାପତ୍ତା ପାଇଁ କାର୍ଯ୍ୟ କରିବ। ଏଥିପାଇଁ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ଶକ୍ତିଶ୍ରୀ ମୋବାଇଲ ଆପ୍ଲିକେସନ ମଧ୍ୟ କାର୍ଯ୍ୟ କରିବ। ଯଦି ଛାତ୍ରୀ ଅସୁବିଧାରେ ପଡ଼ନ୍ତି, ନାମ ଗୋପନ ରଖି ପଞ୍ଜୀକୃତ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ ସହାୟତା ପ୍ରଦାନ। ପରିବାରକୁ ଭେଟି 20 ଲକ୍ଷର ଚେକ୍ ଦେଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ପୀଡ଼ିତାଙ୍କର ମୃତ୍ୟୁ ପରେ 20 ଲକ୍ଷର ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ରେଡ୍ କ୍ରସ୍ ପକ୍ଷରୁ 25,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରମୋସନ ପାଇଁ ଧରାଧରି ଚଳିବ ନାହିଁ ବୋଲି ଅଫିସରକୁ କଡ଼ା ଚେତାବନୀ। ଭଲ କାମ କର, ପଦୋନ୍ନତି ମିଳିବ। ସବୁବେଳେ କାମରେ ଢିଲା କରି ରାତି ଅଧିଆ କାମ କରିଦେଲେ ବା ଧରାଧରି କଲେ ପ୍ରମୋସନ ମିଳିବ ନାହିଁ। ରାଜସ୍ୱ ବିଭାଗର ଅଧିକାରୀଙ୍କୁ ଏଭଳି ଚେତାଇଛନ୍ତି ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଆସିଲା ମହିଳା ନିର୍ଯାତନାର ଆଉ ଏକ ଛାତିଥରା ଘଟଣା। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ବାଇଆ ବରର ଜଣେ ଯୁକ୍ତ 2 ଛାତ୍ରୀଙ୍କୁ ନିଆଁ ଲଗାଇ ଜାଳିଲେ ଦୁର୍ବୃତ୍ତ। ସାଇକେଲରେ ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ତିନି ଜଣ ଯୁବକ ନାବାଳିକାଙ୍କୁ ଅଟକାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ନାବାଳିକା 60ରୁ 70% ପୋଡ଼ିଯାଇଛନ୍ତି। ଝିଅ 60% ପୋଡ଼ିଯାଇଥିବା ଡାକ୍ତର କହିଲେ। ଏମ୍ସରେ ଚିକିତ୍ସିତ ହେଉଛନ୍ତି ବଳଙ୍ଗା ପୋଡ଼ି ଛାତ୍ରୀ। କିଏ ଏମିତି କଲା, କାହିଁକି କଲା, ତଦନ୍ତ କରୁଛି ପୋଲିସ। ସୂଚନା ମୁତାବକ, ସକାଳୁ ସାଙ୍ଗ ଘରକୁ ଯାଉଥିବା ବାଟରେ ନାବାଳିକାକୁ ଉଠାଇ ନେଲେ ତିନି ଦୁର୍ବୃତ୍ତ। ମୁହଁରେ କପଡ଼ା ବାନ୍ଧି ଭାର୍ଗବୀ ନଦୀ ପଠାକୁ ନେଇଗଲେ। ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳିଦେଲେ। ଅଘଟଣ ବେଳେ ପହଞ୍ଚିଥିଲେ କିଛି ସ୍ଥାନୀୟ ଲୋକେ ବୋଲି ସୂଚନା ରହୁଛି। ଲୋକଙ୍କୁ ଦେଖି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ନିଆଁ ଲିଭାଇବା ସହିତ ନାବାଳିକାଙ୍କୁ କରିଥିଲେ ଉଦ୍ଧାର। ମୋତେ ବଚାନ୍ତୁ ବୋଲି ଗୁହାରି କରିଥିଲେ ନାବାଳିକା। ନାବାଳିକାର ପୋଷାକ, ଚପଲ ପୋଡ଼ିଯାଇଥିଲା। ତୁରନ୍ତ ନାବାଳିକା ଘରେ ଖବର ଦିଆଯାଇଥିଲା। ପିପିଲି ମେଡିକାଲରେ ଦିଆଯାଇଥିଲା ପ୍ରାଥମିକ ଚିକିତ୍ସା। ପରେ ପୀଡ଼ିତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାରେ ଛାତିଥରା କଥା କହିଲେ ପ୍ରତ୍ୟକ୍ଷଦର୍ଶୀ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଝିଅଟି ଜଳନ୍ତା ଅବସ୍ଥାରେ ଦୌଡ଼ି ଦୌଡ଼ି ଯାଇ ଆମ ଘରେ ପହଞ୍ଚିଥିଲା। ପୀଡ଼ିତା ଜଣକ ହାତ ଯୋଡ଼ି କହିଲା, ମୋତେ ବଞ୍ଚାଇ ଦିଅ, ତଣ୍ଟି ଶୁଖିଯାଉଛି, ପାଣି ଟିକେ ଦିଅ। ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ, ଝିଅଟିକୁ ପାଣି ପିଇବାକୁ ଦେଇଥିଲେ। ଆଉ ଝିଅଟିର ଜଳନ୍ତା ଚମଡ଼ା ଛିଟିକି ତଳେ ପଡ଼ୁଥିଲା, ଦେହରେ କପଡ଼ା ନଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ପୀଡ଼ିତା ଝିଅଟି କହୁଥିଲା, ଘଟଣା ଘଟାଇଥିବା ଦୁର୍ବୃତ୍ତଙ୍କୁ ସେ ଚିହ୍ନି ନାହିଁ। ତେବେ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି ବଳଙ୍ଗା ପୀଡ଼ିତା। 70% ପୋଡ଼ିଯାଇଥିବା ଡାକ୍ତର କହୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ପେଟ୍ରୋଲ ପମ୍ପରେ ସିସିଟିଭି ଯାଞ୍ଚ ଭିତରେ କ୍ରାଇମବ୍ରାଞ୍ଚକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଘଟଣା ଦିନ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ସ୍କୁଟିରେ ଆସି ପେଟ୍ରୋଲ ନେଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ।
ସେପଟେ କଲେଜରେ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଓ ଉଚ୍ଚଶିକ୍ଷା ବିଭାଗର ଟିମ୍ ପହଞ୍ଚି ଆରମ୍ଭ କରିଛନ୍ତି ତନାଘନା। ଛାତ୍ରଛାତ୍ରୀ ଏବଂ କଲେଜ କର୍ମଚାରୀଙ୍କୁ ଏହି ଟିମ୍ ପଚରାଉଚରା କରୁଛି। ଦିଲ୍ଲୀରୁ ଆସିଥିବା ୟୁଜିସିର ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ଉଚ୍ଚଶିକ୍ଷା ବିଭାଗ ଟିମ୍ କଲେଜ ପରିସରରେ ପହଞ୍ଚି ତନାଘନା ଚଳାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିବାଲୋକରେ ମହିଳାଙ୍କୁ ନିର୍ଯାତନା, କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର, କ୍ଷୋଭ ପ୍ରକାଶ କଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଳଙ୍ଗା ନାବାଳିକା ପୋଡ଼ିବା ଘଟଣାରେ 10 ଜଣଙ୍କୁ ପଚରାଉଚରା କରୁଛି ପୋଲିସ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ପଚରାଉଚରା। ଅତିରିକ୍ତ ଏସ୍ପି କହିଛନ୍ତି, ସମସ୍ତ ଦିଗକୁ ତର୍ଜମା କରାଯାଉଛି, କୌଣସି ବ୍ୟକ୍ତିଙ୍କୁ ଅଟକ ରଖାଯାଇନି ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଏମ୍ସରେ ଛାତ୍ରୀଙ୍କର ଚାଲିଛି ଚିକିତ୍ସା। ଛାତ୍ରୀଙ୍କର 70% ପୋଡ଼ିଯାଇଥିବା ଏମ୍ସ ଡାକ୍ତର କହିଛନ୍ତି। ଏମ୍ସ ବର୍ନ ୱାର୍ଡକୁ ପୀଡ଼ିତାଙ୍କୁ ସ୍ଥାନାନ୍ତର କରାଯାଇଥିବା ସେ କହିଛନ୍ତି। ଏହି ନୋଟିସରେ କୁହାଯାଇଛି, ଅଯଥା ଗହଳି କରନ୍ତୁ ନାହିଁ, କୌଣସି ଲୋକ ଏକାଠି ହୁଅନ୍ତୁ ନାହିଁ। ଭିଡ଼ ହେଲେ ଚିକିତ୍ସାରେ ବାଧା ସୃଷ୍ଟି ହେବ, ରୋଗୀ ସେବାରେ ବାଧା ସୃଷ୍ଟି ହେବ। ଏହା ସହିତ ଏମ୍ସ ବାହାରେ ବ୍ୟାରିକେଡ୍ କରାଯାଇଛି। ଏମ୍ସରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ତଥ୍ୟ ଦେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନେପାଳରେ ଟେଲିଗ୍ରାମ ଉପରେ ପ୍ରତିବନ୍ଧକ ଅନଲାଇନ୍ ଠକେଇ ଏବଂ ବେଆଇନ ଅର୍ଥ କାରବାରର ମୁଖ୍ୟ କାରଣ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ସୋସିଆଲ ମିଡିଆ ଉପରେ କଟକଣା। ମିଛ ଖବରକୁ ପୋଷ୍ଟ ନ କରିବାକୁ ରେଜିଷ୍ଟ୍ରାରଙ୍କ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଛି। ସ୍ଥାନୀୟ ଅଞ୍ଚଳର ସିସିଟିଭି ଯାଞ୍ଚ କରି ଛାନଭିନ ଆରମ୍ଭ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିପିଲି ବଳଙ୍ଗା ଘଟଣାରେ ଦୁଇଟି ଅଧା କିରୋସିନ ବୋଟଲ ଜବତ ହୋଇଛି। ନାବାଳିକାର ପୋଡ଼ା କପଡ଼ା ମଧ୍ୟ ଫରେନ୍ସିକ୍ ଟିମ୍ ଜବତ କରିଛି। ଏହା ସହିତ ଘଟଣାସ୍ଥଳରୁ ଡିଆସିଲି, ଚୁଡ଼ି, ଚପଲ, ତାବିଜ ମଧ୍ୟ ଜବତ କରାଯାଇଥିବା ସୂଚନା ରହୁଛି। ଏହା ସହିତ ଘଟଣାସ୍ଥଳ ବାୟାବରରେ ପୁରୀ ଏସ୍ପି ପିନାକ ମିଶ୍ର ପହଞ୍ଚିଛନ୍ତି। ଘଟଣାସ୍ଥଳ ପରିଦର୍ଶନ ପରେ ଏସ୍ପି ପ୍ରତିକ୍ରିୟା ରଖି କହିଛନ୍ତି, ସ୍ପେଶାଲ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ କ୍ଷୋଭ ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ନାବାଳିକାଙ୍କୁ ଏମ୍ସ ପଠାଯାଇ ଚିକିତ୍ସା କରାଯାଉଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଉତ୍ତମ ଚିକିତ୍ସା ଦିଆଯାଉଛି। ଘଟଣାସ୍ଥଳରେ ଏସ୍ପିଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଯାଇ ଛାନଭିନ କରୁଛନ୍ତି। ଦୋଷୀଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାରି ଅଣହିନ୍ଦୁ କର୍ମଚାରୀଙ୍କୁ ତିରୁପତି ମନ୍ଦିରରୁ ନିଲମ୍ବିତ କରାଯାଇଛି। ମନ୍ଦିରରୁ ନିଲମ୍ବିତ ହୋଇଥିବା କର୍ମଚାରୀମାନେ ପ୍ରତିଷ୍ଠାନର ଆଚରଣ ସଂହିତା ପାଳନ କରିନାହାନ୍ତି। ସେମାନେ ଏକ ହିନ୍ଦୁ ଧାର୍ମିକ ସଂଗଠନର ପ୍ରତିନିଧିତ୍ୱ କରିବା ଏବଂ ଏଥିରେ ନିୟୋଜିତ କର୍ମଚାରୀ ଭାବରେ ସେମାନଙ୍କର କର୍ତ୍ତବ୍ୟ ପାଳନ କରିବା ସମୟରେ ଦାୟିତ୍ୱହୀନ ଆଚରଣ କରିଛନ୍ତି। ଏହି କାରଣରୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଆଁମାର ଓ ବାଂଲାଦେଶରୁ ଆସିଥିବା ଶରଣାର୍ଥୀମାନଙ୍କର ନିଆଯିବ ବାୟୋମେଟ୍ରିକ୍ ରେକର୍ଡ ବୋଲି ସୂଚନା ରହୁଛି। ଏହି ପ୍ରକ୍ରିୟା ଜୁଲାଇ ମାସର ଶେଷ ସପ୍ତାହରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ଇଏଫ୍ଟିଏ ବାଣିଜ୍ୟ ଚୁକ୍ତି ଅକ୍ଟୋବର 1ରୁ ହେବ କାର୍ଯ୍ୟକାରୀ। 10 ଲକ୍ଷ ନିଯୁକ୍ତି ସୃଷ୍ଟି ସହିତ ଆକର୍ଷିତ କରିବ ବିଲିୟନ ଡଲାର ନିବେଶ ବୋଲି ତଥ୍ୟ ରହୁଛି। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୂଷ ଗୋଏଲ ଶନିବାର ଦିନ ଏହା ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲିଉଡ ଅଭିନେତା ଶାହରୁଖ ଖାନ ଫିଲ୍ମ କିଙ୍ଗର ସୁଟିଂ ସମୟରେ ଆହତ ହୋଇଛନ୍ତି। ମୁମ୍ବାଇର ଗୋଲ୍ଡେନ୍ ଟୋବାକୋ ଷ୍ଟୁଡିଓରେ ଏକ ଆକ୍ସନ୍ ସିନ୍ ସୁଟିଂ କରୁଥିବା ସମୟରେ କିଙ୍ଗ ଖାନ ଆହତ ହୋଇଥିଲେ। ଏହି ସମୟରେ ସେ ଆହତ ହୋଇ ଚିକିତ୍ସା ପାଇଁ ତାଙ୍କ ଦଳ ସହିତ ଆମେରିକା ଚାଲିଯାଇଛନ୍ତି। ସେ ଆହତ ହେବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁଃଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ହାଇଦ୍ରାବାଦରୁ ଥାଇଲାଣ୍ଡର ଫୁକେଟ୍ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସର ଏକ ଫ୍ଲାଇଟ୍ ଶନିବାର ସକାଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଫେରିଆସିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଆଗାମୀ ଦିନରେ ରେପୋ ରେଟ୍ ପୁଣି ହ୍ରାସ କରିପାରେ ବୋଲି ସୂଚନା ମିଳିଛି। ଖବର ଅନୁଯାୟୀ, ଆରବିଆଇ ଅକ୍ଟୋବର 2025ରେ ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ବା 0.25% ହ୍ରାସ କରିପାରେ। ଏହା ଋଣ ନେଉଥିବା ଗ୍ରାହକଙ୍କ ପାଇଁ ଏକ ବଡ଼ ରିହାତି ହେବ, କାରଣ ଏହାଦ୍ୱାରା ଋଣର ସୁଧହାର କମିବ ଏବଂ ମାସିକ କିସ୍ତି ମଧ୍ୟ ହ୍ରାସ ପାଇବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହମ୍ମଦ ସାମି କିଛି ସମୟ ହେଲାଣି ମଇଦାନରୁ ବାହାରେ ଅଛନ୍ତି। କିଛି ବର୍ଷ ହେବ ତାଙ୍କ ସ୍ତ୍ରୀ ସହିତ ଛାଡ଼ପତ୍ର ମାମଲା ଯୋଗୁଁ ସେ କୋର୍ଟ ମାମଲାରେ ଜଡ଼ିତ ଅଛନ୍ତି। ଏହାରି ମଧ୍ୟରେ କ୍ରିକେଟରୁ ଦୂରେଇ ରହିଥିବା ଯୋଗୁଁ ସାମିଙ୍କୁ ଇଂଲଣ୍ଡ ନିଆଯାଇ ନାହିଁ। କିନ୍ତୁ ସାମିଙ୍କୁ ବର୍ତ୍ତମାନ ବେଙ୍ଗଲ ଘରୋଇ ସିଜିନ୍ ପାଇଁ ସିଲେକ୍ଟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଅଗଷ୍ଟ ମାସ 9 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ତଥ୍ୟ ରହୁଛି।
ଯେଉଁମାନଙ୍କୁ ଦୁଇଟି କିସ୍ତି ମିଳିସାରିଛି, ସେମାନଙ୍କୁ ତୃତୀୟ କିସ୍ତି ମିଳିବ। ତା ସହିତ ଯେଉଁମାନଙ୍କୁ ବିଲକୁଲ ବି ପଇସା ମିଳିନି ବା ପ୍ରଥମ କିସ୍ତି ପାଇକି ଆଉ କିସ୍ତି ପାଇନାହାନ୍ତି, ଯଦି ସେମାନେ ନିଜର ଡକୁମେଣ୍ଟ ବଗେରା ଠିକ୍ କରନ୍ତି ଆଉ ଯୋଗ୍ୟ ବିବେଚିତ ହୁଅନ୍ତି, ସେମାନଙ୍କୁ ମଧ୍ୟ ଏକାବେଳକେ ସବୁ କିସ୍ତି ମିଳିବ ରାକ୍ଷୀ ପୂର୍ଣ୍ଣିମାରେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦକ୍ଷତା ବିକାଶ ଭିତ୍ତିଭୂମିର ପୁନରୁଦ୍ଧାର। ଦେଶରେ 1000 ITI କେନ୍ଦ୍ରକୁ କରାଯିବ ଅପଗ୍ରେଡ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4 ଦିନିଆ ବିଦେଶ ଗସ୍ତରେ ଯିବେ। ସେ ଆସନ୍ତା ସପ୍ତାହରେ ବ୍ରିଟେନ ଏବଂ ମାଳଦ୍ୱୀପ ଗସ୍ତ କରିବେ। ଏହି ସମୟରେ ବାଣିଜ୍ୟ ଚୁକ୍ତି ଏବଂ ସମ୍ପର୍କକୁ ପ୍ରୋତ୍ସାହିତ କରିବା ଉପରେ ଧ୍ୟାନ ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତର ପ୍ରଥମ ପର୍ଯ୍ୟାୟ 23 ଓ 24 ଜୁଲାଇରେ ଯୁକ୍ତରାଜ୍ୟ ହେବ, ଯେଉଁଠାରେ ସେ ଐତିହାସିକ ଭାରତ ୟୁକେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିବେ। ଏହି ଚୁକ୍ତିନାମା ଶୁଳ୍କ ହ୍ରାସ କରି ବ୍ରିଟେନକୁ ଭାରତୀୟ ରପ୍ତାନିର 99%କୁ ପ୍ରଭାବିତ କରିବ। ଏହା ଭାରତକୁ ମଧ୍ୟ ଲାଭ ଦେବ ଏବଂ କାର୍ ପରି ବ୍ରିଟିଶ ରପ୍ତାନିକୁ ମଧ୍ୟ ସୁବିଧା ଦେବ। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ୟାନ୍ସର ରୋଗରୁ ମୁକ୍ତି ଦେବ ଭ୍ୟାକ୍ସିନ୍। କ୍ୟାନ୍ସର ରୋଗ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ଆବିଷ୍କାର ହୋଇପାରି ନାହିଁ। କିନ୍ତୁ ବର୍ତ୍ତମାନ ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି। ତେବେ ବୈଜ୍ଞାନିକମାନେ ଏପରି ଏକ ଟୀକା ତିଆରି କରିଛନ୍ତି, ଯାହାଦ୍ୱାରା କ୍ୟାନ୍ସର ରୋଗ ଦୂର ହୋଇପାରିବ। ଫ୍ଲୋରିଡା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ mRNA ନାମକ ଏକ ଟୀକା ତିଆରି କରିଛନ୍ତି, ଯାହାକି ଟ୍ୟୁମର ବିରୁଦ୍ଧରେ ଶରୀରର ପ୍ରତିରକ୍ଷା ଶକ୍ତିକୁ ବୃଦ୍ଧି କରିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି ଲଘୁଚାପ, ବିଭିନ୍ନ ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି। ତ ଯାହାକି ଆସନ୍ତା 22ରୁ 24 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଲଘୁଚାପଟି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 26 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ ବୋଲି ସୂଚନା ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଦେଓଗଡ଼, ଢେଙ୍କାନାଳ, କନ୍ଧମାଳ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ଥାନା ଅଞ୍ଚଳରେ ନାବାଳିକାଙ୍କୁ ନିଆଁ ଲଗାଇଦେବା ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଦୋଷୀଙ୍କୁ ତୁରନ୍ତ ଗିରଫ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୀଡ଼ିତାଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ନାବାଳିକାଙ୍କୁ ଜାଳିଦେବା ଘଟଣାରେ ଏକ୍ସରେ ଏପରି ପୋଷ୍ଟ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ଏବେ ଲୋକଙ୍କର ଜୀବନ ଦୁର୍ବିସହ କରିଛି। ବ୍ରାହ୍ମଣୀ ନଦୀ ଉଛୁଳି ପାଣି ଗାଁ ଭିତରକୁ ପ୍ରବେଶ କରିଛି, ଯାହା ପଟ୍ଟାମୁଣ୍ଡାଇ ବ୍ଲକ ଏବଂ ଚଉଡ଼ା କୁଲତ ଅଞ୍ଚଳର ଅନେକ ଗାଁକୁ ବୁଡ଼ାଇ ଦେଇଛି। ହେଲେ ଏଥର କେବଳ ବନ୍ୟା ଯେତିକି ଚିନ୍ତା ନ ବଢ଼ାଇଛି, ସେତିକି ଚିନ୍ତା ବଢ଼ାଇଛି ବନ୍ୟା ପାଣି ଭିତରେ ଗାଁରେ ବୁଲୁଥିବା କୁମ୍ଭୀର, ଯାହା ଏବେ ଉକ୍ତ ଅଞ୍ଚଳର ଲୋକଙ୍କୁ ଭୟଭୀତ କରି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 500 କୋଟି ଟଙ୍କାର ରିଲିଫ୍ ଟ୍ରଷ୍ଟ ଗଠନ କରିବ ଟାଟା ଗ୍ରୁପ୍। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପୀଡ଼ିତଙ୍କୁ ମିଳିବ ସାହାଯ୍ୟ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଓ ଆଖପାଖ ଅଞ୍ଚଳକୁ ଏକ ସମୃଦ୍ଧ ମଡେଲ ଅଞ୍ଚଳ ଭାବେ ବିକଶିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ରେଳ ବିକାଶ ପାଇଁ ଓଡ଼ିଶାକୁ 12.5 ଗୁଣ ଅଧିକ ବଜେଟ୍ ବ୍ୟୟବରାଦ ହୋଇଥିବା ସୂଚନା ରହୁଛି। ତ ବର୍ତ୍ତମାନ ଭୁବନେଶ୍ୱର ରେଳ ଷ୍ଟେସନରେ ଚାଲିଥିବା ପୁନଃବିକାଶ କାର୍ଯ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶରେ ରେଳ ଷ୍ଟେସନଗୁଡ଼ିକୁ ବିଶ୍ୱସ୍ତରୀୟ ସୁବିଧାରେ ପରିଣତ କରିବାର ଦୃଷ୍ଟିକୋଣକୁ ସ୍ପଷ୍ଟତା ପ୍ରଦାନ କରିବା ଦିଗରେ ଅଗ୍ରଗତି କରୁଛି। ଏହି ଅବସରରେ ଭୁବନେଶ୍ୱର ରେଳ ଷ୍ଟେସନରେ ଚାଲିଥିବା ପୁନର୍ନିର୍ମାଣ କାର୍ଯ୍ୟର ଭୁବନେଶ୍ୱର ରେଳ ଷ୍ଟେସନଠାରେ ନିରୀକ୍ଷଣ କରିଛନ୍ତି ରେଳ ଏବଂ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଭି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2036 ସୁଦ୍ଧା ଦୁଗ୍ଧ ଉତ୍ପାଦନ ଦ୍ୱିଗୁଣିତ କରିବାକୁ ସଂକଳ୍ପ। NDDB ଏବଂ ଓମ୍ଫେଡ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଦିନକୁ ଦିନ ମହିଳା ଓ ଶିଶୁମାନେ ଅସୁରକ୍ଷିତ ମନେ କରିବା ସହିତ ନିର୍ଯାତନା ଓ ଦୁଷ୍କର୍ମ ହାର ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା, ରାଜ୍ୟରେ ବିଜେପି ସରକାର ଆସିବାର 14 ମାସ ବିତିଗଲା ପରେ ମଧ୍ୟ ରାଜ୍ୟ ମହିଳା କମିଶନ ଓ ଶିଶୁ ସୁରକ୍ଷା କମିଶନ ପଦବୀ ଏପର୍ଯ୍ୟନ୍ତ ବି ପୂରଣ ହୋଇପାରିଲା ନାହିଁ। ଏହାର ପ୍ରତିବାଦରେ ଗତକାଲି 11 ଘଟିକା ସମୟରେ ବିଜୁ ଜନତା ଦଳ ତରଫରୁ ରାଜ୍ୟ ମହିଳା କମିଶନ କାର୍ଯ୍ୟାଳୟ ସମ୍ମୁଖରେ ଏକ ଘଣ୍ଟା କାଳ ଗଣଧାରଣା ଦିଆଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ନାହାନ୍ତି ତେଲୁଗୁ ଅଭିନେତା ଭେଙ୍କଟ ରାଜ। 53 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଅଭିନେତା ଭେଙ୍କଟ ରାଜାଙ୍କର ପରଲୋକ ହୋଇଛି। ତାଙ୍କୁ ସ୍ନେହରେ ପ୍ରଶଂସକ ଏବଂ ପରିଚିତ ଲୋକମାନେ ଫିସ୍ ଭେଙ୍କଟ ମଧ୍ୟ ଡାକୁଥିଲେ। ଦୀର୍ଘ ଦିନ ଧରି ସେ କିଡନୀ ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ ହେବା ପରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଭେଙ୍କଟଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ଗ୍ରାହକମାନେ 9 କ୍ୟାରେଟରେ ବି ହଲ୍ ମାର୍କିଂ ସୁନା ପାଇବେ। ଭାରତୀୟ ମାନକ ବ୍ୟୁରୋ ଶୁକ୍ରବାର 9 କ୍ୟାରେଟ ସୁନା ତିଆରି ସୁନା ଅଳଙ୍କାର ଉପରେ ହଲ୍ ମାର୍କିଂକୁ ବାଧ୍ୟତାମୂଳକ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ଏପର୍ଯ୍ୟନ୍ତ କେବଳ 24 କ୍ୟାରେଟ, 23 କ୍ୟାରେଟ, 22 କ୍ୟାରେଟ, 20 କ୍ୟାରେଟ, 18 କ୍ୟାରେଟ ଏବଂ 14 କ୍ୟାରେଟ ସୁନା ତିଆରି ଅଳଙ୍କାର ଉପରେ ହଲ୍ ମାର୍କିଂ ଆବଶ୍ୟକ ହେଉଥିଲା। କିନ୍ତୁ ବର୍ତ୍ତମାନ ଯଦି 9 କ୍ୟାରେଟ ସୁନା ନେବେ, ତା ଦେହରେ ବି ହଲ୍ ମାର୍କିଂ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଜଣେ ନାବାଳିକା ଛାତ୍ରୀ ଗର୍ଭବତୀ। କନ୍ଧମାଳ ଜିଲ୍ଲା ବେଲଘର ରାଙ୍ଗାପାରୁ ଆଶ୍ରମ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଘଟଣା ସାମ୍ନାକୁ ଆସିଛି। ମାସିକ ଋତୁସ୍ରାବକୁ ନେଇ ସନ୍ଦେହ କରିଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଛାତ୍ରୀଙ୍କର ପରିବାର ଲୋକଙ୍କୁ ଡକାଇ ଡାକ୍ତରୀ ପରୀକ୍ଷା କରାଇଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ପରିବାର ଲୋକଙ୍କ ଉପସ୍ଥିତିରେ ଡାକ୍ତରୀ ପରୀକ୍ଷାରେ ଛାତ୍ରୀ ଗର୍ଭବତୀ ଥିବା ଜଣାପଡ଼ିଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପକ୍ଷରୁ ତୁମୁଡ଼ିବନ୍ଧ ଥାନାରେ ଏତଲା ଦିଆଯାଇଛି। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ତୁମୁଡ଼ିବନ୍ଧ ଥାନା ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଳଙ୍ଗା ନାବାଳିକା ପୋଡ଼ି ଘଟଣା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏମ୍ସ ପରିସର ପାଲଟିଛି ରାଜନୈତିକ ଦଳର ନୂଆ ରଣଭୂମି। ହୋହାଲ୍ଲା ପାଟିତୁଣ୍ଡ ଭିତରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଉପମୁଖ୍ୟମନ୍ତ୍ରୀଙ୍କ ଘରେ ହୋଇଛି ଟମାଟୋ ମାଡ଼। ନିଆଁରେ ପୋଡ଼ି ହୋଇ ଏମ୍ସର ବର୍ନ ୟୁନିଟ୍ ଭିତରେ ଛଟପଟ ହେଉଥିଲେ ବଳଙ୍ଗା ନାବାଳିକା। ଆଉ ବର୍ନ ୟୁନିଟ୍ ବାହାରେ ରାଜନୈତିକ ଦଳଗୁଡ଼ିକ ଏମିତି କରୁଥିଲେ ହୋ ହାଲ୍ଲା ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମେରା ରାସନ 2.0, ଆପଣଙ୍କ ରାସନ କାର୍ଡ଼ ବର୍ତ୍ତମାନ ଆପଣଙ୍କ ସ୍ମାର୍ଟଫୋନ୍ରେ। ଡିଜିଟାଲ ଇଣ୍ଡିଆ ଅଭିଯାନର ଆଉ ଏକ ପାଦ ଆଗକୁ ବଢ଼ାଇ ଭାରତ ସରକାର ମେରା ରାସନ 2.0 ମୋବାଇଲ ଆପ୍ଲିକେସନର ଶୁଭାରମ୍ଭ କରିଛନ୍ତି। ଏହି ଆପ୍ଲିକେସନ ଜରିଆରେ ରାସନ କାର୍ଡ଼ଧାରୀମାନେ ନିଜ ମୋବାଇଲ ଫୋନ୍କୁ ହିଁ ରାସନ କାର୍ଡ଼ ଭାବରେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧାର ଲାଭ ନେଇପାରିବେ। One Nation One Ration Card ଯୋଜନାର ଏକ ଅଂଶ ଭାବରେ ଏହି ଆପ୍ଲିକେସନ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଓ ସୁବିଧା ଆଣିବା ପାଇଁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ରାସନ କାର୍ଡ଼ଧାରୀମାନେ ଦେଶର ଯେକୌଣସି ସ୍ଥାନରୁ ସରକାରୀ ବଣ୍ଟନ ବ୍ୟବସ୍ଥା ବା PDS ମାଧ୍ୟମରେ ନିଜର ପ୍ରାପ୍ୟ ଖାଦ୍ୟଶସ୍ୟ ପାଇପାରିବେ। ମେରା ରାସନ 2.0 ଆପ୍ଲିକେସନର ମୁଖ୍ୟ ସୁବିଧାଗୁଡ଼ିକ: ଡିଜିଟାଲ ରାସନ କାର୍ଡ଼, ଆପଣମାନେ ଆପ୍ଲିକେସନ ମାଧ୍ୟମରେ ନିଜର ଡିଜିଟାଲ ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏହାଦ୍ୱାରା କାର୍ଡ଼ ହଜିଯିବାର ଭୟ ନାହିଁ। ନିକଟସ୍ଥ ରାସନ ଦୋକାନରୁ ସୂଚନା, ଆପଣ ନିଜ ଅଞ୍ଚଳରେ ଥିବା ସରକାରୀ ରାସନ ଦୋକାନଗୁଡ଼ିକର ତାଲିକା ଏବଂ ସେଠାକୁ ଯିବାର ରାସ୍ତା ଏହି ଆପ୍ଲିକେସନ ଜରିଆରେ ପାଇପାରିବେ। କାରବାରର ସବିଶେଷ ବିବରଣୀ, କେଉଁ ଦୋକାନରୁ କେବେ ଏବଂ କେତେ ପରିମାଣର ରାସନ ନିଆଯାଇଛି, ତା'ର ସମ୍ପୂର୍ଣ୍ଣ ବିବରଣୀ ଆପ୍ଲିକେସନରେ ଦେଖିପାରିବେ। ଏହାଦ୍ୱାରା ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ। ବ୍ୟକ୍ତିଗତ ତଥ୍ୟ ଅପଡ଼େଟ୍, ଯଦି ଆପଣଙ୍କର ଠିକଣା ବଦଳିଛି କିମ୍ବା ପରିବାରର କୌଣସି ସଦସ୍ୟଙ୍କର ନାମ ଯୋଡ଼ିବା ବା କାଟିବାର ଅଛି, ତେବେ ଆପଣମାନେ ଆପ୍ଲିକେସନ ମାଧ୍ୟମରେ କରିପାରିବେ। ଆଧାର ସଂଯୋଗୀକରଣ, ଆପଣମାନେ ରାସନ କାର୍ଡ଼ ସହିତ ଆଧାର ସଂଯୋଗ ହୋଇଛି କି ନାହିଁ, ତାହା ମଧ୍ୟ ଆପ୍ଲିକେସନରେ ଯାଞ୍ଚ କରିପାରିବେ। ତ ଏହାକୁ କିପରି ଡାଉନଲୋଡ଼୍ କରିବେ? ଆପଣମାନେ ନିଜ ସ୍ମାର୍ଟଫୋନ୍ରେ ଗୁଗଲ୍ ପ୍ଲେ ଷ୍ଟୋରରୁ ଯାଇକି ଏ ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ ବୋଲି ତଥ୍ୟ ରହୁଛି। ଡାଉନଲୋଡ଼୍ କରିବା ପରେ ଆପଣଙ୍କୁ ନିଜର ଆଧାର ନମ୍ବର ଦେଇ ପଞ୍ଜୀକରଣ କରିବାକୁ ପଡ଼ିବ। ଏ ଆପ୍ଲିକେସନର ବ୍ୟବହାର ଦ୍ୱାରା ରାସନ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବା କିମ୍ବା ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିବାର ଆବଶ୍ୟକତା କମିଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଳଙ୍ଗା ଛାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ, ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ସୂଚନା ଦେଲେ ଏମ୍ସ ନିର୍ଦ୍ଦେଶକ। ସୂଚନା ଅନୁସାରେ 72ରୁ 75% ଶରୀର ପୋଡ଼ିଯାଇଛି। 20ରୁ 25% ଛାଡ଼ି ସବୁ ପୋଡ଼ିଯାଇଛି। ଚର୍ମ ଜଳିଯାଇଥିବାରୁ ସଂକ୍ରମଣ ଭୟ ମଧ୍ୟ ଅଛି। ପୀଡ଼ିତାଙ୍କୁ ନିଶ୍ୱାସ ନେବାରେ ସମସ୍ୟା ହେଉଛି। ଭେଣ୍ଟିଲେଟରରେ ନାହାନ୍ତି, କିନ୍ତୁ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। ପୀଡ଼ିତା ଏବେ ବି କଥାବାର୍ତ୍ତା କରୁଛନ୍ତି। ମାନସିକ ଓ ଶାରୀରିକ ସ୍ତରରେ ତାଙ୍କୁ ଅଧିକ ଆଘାତ ଲାଗିଛି। ଏପରି ପରିସ୍ଥିତିରେ ଏୟାରଲିଫ୍ଟ କରିବା ସମ୍ଭବପର ନୁହେଁ। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ମଧ୍ୟ ଦେଇଛନ୍ତି ପୀଡ଼ିତା। ବଳଙ୍ଗା ପୀଡ଼ିତାଙ୍କର କରାଗଲା ବୟାନ ରେକର୍ଡ। ନାବାଳିକା ଜଣକ ସାଙ୍ଗ ଘରକୁ ଯିବାବେଳେ ତିନି ଜଣ ଯୁବକ ଅପହରଣ କରିଥିଲେ। ନଦୀବନ୍ଧ ପାଖରେ କିରୋସିନ ଢାଳି ଜାଳିଦେବାକୁ କରିଥିଲେ ଉଦ୍ୟମ। ଦରପୋଡ଼ା ଅବସ୍ଥାରେ ତିନି ଦୁର୍ବୃତ୍ତଙ୍କ କବଳରୁ ଖସି ଆସିଥିଲେ ନାବାଳିକା। ପାଖ ଗାଁର ଲୋକଙ୍କର ସାହାଯ୍ୟକ୍ରମେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ବର୍ତ୍ତମାନ ଏମ୍ସରେ ଚିକିତ୍ସା ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଳଙ୍ଗାରେ ନାବାଳିକା ଝିଅକୁ ଜାଳିଦେବା ଘଟଣାରେ 14 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
6 ଜଣ ଲେଖାଏଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଏହାଛଡ଼ା ବଳଙ୍ଗା ହରିପୁର ମୁଖ୍ୟ ରାସ୍ତାରେ ଥିବା ସିସିଟିଭି ଯାଞ୍ଚ କରାଯାଉଛି। ପରିବାରର ଚାରିଟି ମୋବାଇଲ ଜବତ କରାଯାଇଥିବା ତଥ୍ୟ ରହୁଛି। ଝିଅ ସାଙ୍ଗମାନଙ୍କର ଦୁଇଟି ମୋବାଇଲ ଜବତ ହୋଇଛି। ନାବାଳିକାଙ୍କର ଚିକିତ୍ସା ପାଇଁ 14 ଜଣ ଡାକ୍ତରଙ୍କୁ ଦାୟିତ୍ୱ ଦିଆଯାଇଛି। ବଳଙ୍ଗା ନାବାଳିକା ପଡ଼ିବା ଘଟଣାରେ 10 ଜଣଙ୍କୁ ପଚରାଉଚରା କରୁଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 91,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଲକ୍ଷେ 40 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ସୁନା ଦର ଲକ୍ଷେ ଟଙ୍କା କ୍ରସ୍ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର 20ତମ କିସ୍ତି ବା ପରବର୍ତ୍ତୀ କିସ୍ତି 2000 ଟଙ୍କା ଆପଣଙ୍କୁ ଜୁଲାଇ ମାସ ଶେଷ ସୁଦ୍ଧା ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଇ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏ ସରକାରରେ ଝିଅଟିଏ ଘରୁ ବାହାରିଲେ ଘରକୁ ନ ଫେରିବା ପର୍ଯ୍ୟନ୍ତ ପରିବାର ଲୋକ ଚିନ୍ତାରେ ରହୁଛନ୍ତି ବୋଲି ବିଜେଡି କହିଛି। ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣାକୁ ଏକ ସପ୍ତାହ ନ ପୂରୁଣୁ ଗତକାଲି ପିପିଲି ନିକଟବର୍ତ୍ତୀ ବଳଙ୍ଗାଠାରେ ଜଣେ ନାବାଳିକାକୁ ତିନି ଜଣ ଦୁର୍ବୃତ୍ତ କିରୋସିନ ଢାଳି ଜିଅନ୍ତା ଜାଳିଦେବାକୁ ଉଦ୍ୟମ ହୋଇଛି, ଯାହା ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଓ ମହିଳା ଅସୁରକ୍ଷିତ ହୋଇ ପଡ଼ିଥିବା ସ୍ପଷ୍ଟ ହେଉଛି ବୋଲି ବିଜୁ ଜନତା ଦଳ କହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟେଲିକମ୍ ଏବଂ ରିଟେଲ ବଜାରରେ ନିଜର ଦବଦବା କାୟମ କରିବା ପରେ ଏବେ ଦେଶର ସବୁଠାରୁ ବଡ଼ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଗୃହ ଉପକରଣ ସାମଗ୍ରୀ ବଜାରରେ ଏକ ବଡ଼ ଧମାକା କରିବାକୁ ଯାଉଛି। କମ୍ପାନୀ ଖୁବ୍ ଶୀଘ୍ର ନିଜର ଏସି, ଫ୍ରିଜ୍, ୱାସିଂ ମେସିନ୍ ଏବଂ ଟେଲିଭିଜନ ଭଳି ଉତ୍ପାଦ ବଜାରକୁ ଆଣିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜସ୍ଥାନ ଅଜମେରରେ ବର୍ଷାର ତାଣ୍ଡବ, 4 ଦିନରେ 23 ଜଣଙ୍କର ମୃତ୍ୟୁ, 2 ଦିନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ପର୍କୀୟ ଦିଅର ପ୍ରେମ ଓ ସମ୍ପତ୍ତି ଲୋଭରେ ସ୍ତ୍ରୀର ନାରକୀୟ କାଣ୍ଡ। ନିଦ ବଟିକା ଏବଂ ଇଲେକ୍ଟ୍ରିକ୍ ସକ୍ ଦେଇ ସ୍ୱାମୀକୁ ହତ୍ୟା କରିଥିବା ଦେଖିବା ପାଇଁ ମିଳିଛି। ତ ଯାହାକି ଦିଅର ପ୍ରେମରେ ପଡ଼ି ସ୍ୱାମୀକୁ ହତ୍ୟା। ଦ୍ୱାରକାରେ ରହୁଥିବା କରଣ ଦେବଙ୍କୁ ପତ୍ନୀ ସୁସ୍ମିତା ଓ ସମ୍ପର୍କୀୟ ଭାଇ ରାହୁଲ ହତ୍ୟା କରିଥିବା ଅଭିଯୋଗରେ ଗିରଫ କରାଯାଇଛି। ସ୍ୱାମୀଙ୍କର ହତ୍ୟା ପାଇଁ ଦିଅର ସହିତ ମିଶି ଏକ ବଡ଼ ଷଡ଼ଯନ୍ତ୍ର ରଚିଥିଲେ ପତ୍ନୀ ସୁସ୍ମିତା। କରଣକୁ ବିଦ୍ୟୁତ ଆଘାତ ଲାଗିଛି ଏବଂ ସେ ବେହୋସ ଅଛନ୍ତି ବୋଲି ପରିବାରକୁ କହିଥିଲେ ସୁସ୍ମିତା। ପୋଷ୍ଟମର୍ଟମ କରିବାକୁ ସବୁବେଳେ ଅନିଚ୍ଛା ପ୍ରକାଶ କରିବାରୁ କରଣଙ୍କ ପରିବାରଙ୍କର ସନ୍ଦେହ ହେଲା। ତେବେ ସୁସ୍ମିତା ଓ ଦିଅର ରାହୁଲଙ୍କର କଥାବାର୍ତ୍ତା ଏବଂ ହ୍ୱାଟ୍ସଆପ୍ ଚାଟ୍ରୁ କିଛି ତଥ୍ୟ ପାଇବା ପରେ ସନ୍ଦେହ ସତ ହୋଇଥିଲା। ପ୍ରମାଣ ନେବା ନେଇ ପରିବାର ପହଞ୍ଚିଥିଲେ ପୋଲିସ ନିକଟରେ। ବର୍ତ୍ତମାନ ଉତ୍ତରନଗର ପୋଲିସ ଷ୍ଟେସନ ଉଭୟଙ୍କୁ ପଚରାଉଚରା କରୁଛି ଏବଂ ମାମଲାର ତଦନ୍ତ ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୋଗୀଙ୍କୁ ମିଳିଲା ନାହିଁ 108 ଆମ୍ବୁଲାନ୍ସ। ବ୍ରହ୍ମପୁର ଏମ୍କେସିଜିରେ ପହଞ୍ଚିବା ପୂର୍ବରୁ ଚାଲିଗଲା 31 ବର୍ଷୀୟ ଯୁବକଙ୍କର ଜୀବନ। କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ କଲେଜରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।